ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଲିଉଡ଼ରେ ଚାଲିଛି କ'ଣ? ହୁଏତ ଓଲିଉଡ଼ ଭିତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଉପରକୁ ଯେଉଁ ଚାକଚକ୍ୟ ବା ଷ୍ଟାରଡମ୍ ଦେଖାଯାଉଛି, ଭିତରେ ହୁଏତ ଆଉ କିଛି ଚାଲିଛି, ଯାହା ଓଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀଙ୍କୁ ନେଇ ଚାଲୁଥିବା ଯେଉଁ ହ୍ୱାଟ୍ସଆପ୍ରୁ ଜଣାପଡ଼ୁଛି। ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଭିନେତା ଓ ଅଭିନେତ୍ରୀଙ୍କ ଭିତରେ ଚାଲିଥିବା ଚାଟିଂରେ ଏଭଳି କିଛି ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଠି ଅଭିନେତ୍ରୀଙ୍କୁ ପେସାଦାର ଜୀବନ ବାହାରେ ବିଳମ୍ବିତ ରାତିରେ କଥାବାର୍ତ୍ତା ପାଇଁ ଡକାଯାଉଛି। ଏହି ଚାଟିଂ ଭିତରେ ଅଭିନେତ୍ରୀ ଜାସ୍ମିନ୍ ରଥ ଫିଲ୍ମ ନିର୍ଦ୍ଦେଶକ ଟୁଟୁ ନାୟକଙ୍କ ନାଁ ନେଇ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏଥିରେ ସେ ଲେଖିଛନ୍ତି, ପେସାଦାର ଜୀବନ ବାହାରେ ତାଙ୍କୁ ବିଳମ୍ବିତ ରାତିରେ ଡକାଯାଉଛି। ଏଥିରେ ସେ ଆହୁରି ବି ଲେଖିଛନ୍ତି, ଏହି ନିମନ୍ତ୍ରଣ ରକ୍ଷା ନ କରିବାରୁ ତାଙ୍କୁ ପରଦିନ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ଏମିତିରେ ଅନସ୍କ୍ରିନ୍ ବା ସିନେ ପରଦାରେ ସେ ଚୁମ୍ବନ ଦେବେ ନା ନାହିଁ, ସେ ସମ୍ପର୍କରେ ପଚରାଯିବା କେଉଁ ବାର୍ତ୍ତା ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ପ୍ରତିଥର ଟୁଟୁ ନାୟକ ତାଙ୍କ ସହିତ କଥା ହେବା ବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ପଚାରିବା ସହିତ ଅବାନ୍ତର କଥା ସବୁ ପଚାରୁଥିବା ଏଥିରେ ସେ ଲେଖିଛନ୍ତି। ଏହା କେତେ ଯୁକ୍ତିଯୁକ୍ତ ଏବଂ ଏକ ପ୍ରକାର ମାନସିକ ନିର୍ଯାତନା ବୋଲି ପ୍ରଶ୍ନ ଉଠାଇଛନ୍ତି ଜାସ୍ମିନ୍ ରଥ। ଏହି ଗ୍ରୁପରେ ଥିବା ଅଭିନେତା ଅଭିନେତ୍ରୀମାନେ ଜାସ୍ମିନ୍ଙ୍କ କଥା ଉପରେ ପ୍ରତିକ୍ରିୟା ରଖିଛନ୍ତି, ଏମିତିକି ତାଙ୍କ ସପକ୍ଷରେ ଥିବା ମତାମତ ଦେଇଛନ୍ତି।
କହୁଛି, ବୁଝିଲେ? ଏମାନେ ଗୋଟେ ଗ୍ରୁପ ରାତିରେ ମାଲ ପିଇକି ପ୍ଲାନିଂ କରିଛନ୍ତି। ଜସ୍ମିନ ରଥ ଯୋଉ ପିଲାଟା ଦେଖନ୍ତୁ, ସେ ଗୋଟେ ଛୁଆଟା, ବୁଝିଲେ? ସେ ଆପଣ ପଚାରିବେ, ରମେଶ ରାଉତକୁ ପଚାରି ପାରିବେ। ରମେଶ ରାଉତ ଗୋଟେ ଫିଲ୍ମ କରୁଥିଲା ତୋର ମୋର କଟି, ଝିଲି ମୋସନ ପିକ୍ଚର, ବୁଝିଲେ? ସେଥିରେ ତାକୁ ସେ ଭାବୁଥିଲେ ହିରୋ ନବ ବୋଲି। ସେ ତାକୁ ଡାକିଥିଲା କୋଉଠିକି, ଆମର ଯୋଉ ହୋଟେଲ ଅଛି କଣ ସେଟା ଝିଲି ଘର ପାଖରେ, କଣ ହୋଟେଲ ଆମେ ଆଇଲୁ ଖାଇକି, ବରଣ୍ୟା। ବରଣ୍ୟ ସେ ଡକେଇଥିଲା, ବୁଝିଲେ? ସିଏ ଆସିଥିଲା, ତା ବୟଫ୍ରେଣ୍ଡ ଥିଲା ବାହାରେ, ବୁଝିଲେ? ଆସିକି ରମେଶ, ମୁଁ, ସମୀର, ଆମେ ତିନି ଜଣ ଯୋଉ ଦେଖିଲୁ, ଇଏ କଲୁ, ରମେଶର ପସନ୍ଦ ହେଲା ଝିଅଟା, ବୁଝିଲେ? କିନ୍ତୁ ଦେଖନ୍ତୁ, ଆପଣ ଫିଲ୍ମ ଲାଇନରେ ତୁ ତୋର ବାପାଙ୍କୁ ନେଇକି ଚଳିବ, ମାନେ ତା ବୟଫ୍ରେଣ୍ଡ ମତେ କାଲି ରାତିରେ ଫୋନ କରୁଛି, ଟୁଟୁ ଭାଇ, ଆଉ ଆପଣ ଜସ୍ମିନ ନଉଛନ୍ତି କି? ମୁଁ କହିଲି, ମୁଁ ଦେଖି ଆସିଲି, କିଛି ଫାଇନାଲ ହେଇନି, କାହିଁ କଣ ହେଲା? ଟୁଟୁ ଆକ୍ଚୁଆଲି ସେ ମୋର ଗୋଟେ ସିରିଏଲ କରୁଛି ତ, ତାର ସୁଟିଂ ଅଛି, ଇଏ ଅଛି, ଆପଣ ଯଦି ତ ନେବେ ତାହେଲେ ମୁଁ ଆଡଜଷ୍ଟ କରିବି, ଆଉ ଯାହା ମତେ ପଚାରିବେ ମୁଁ ତା ଡେଟ୍ ଫେଟ୍ ମୁଁ ବୁଝୁଛି। ଦେଖ, ତା ନାମ କହିବିନି, ଜାଣିଛନ୍ତି ଆପଣ, ସେ ଇଣ୍ଡଷ୍ଟ୍ରି ଲୋକ, ତାପରେ ଲୋକ ଜାଣିଛନ୍ତି ସେ କାହା ସାଙ୍ଗେ ବୁଲୁଛି, ବୁଝିଲେ? ତେଣୁ ସେ ମୋର ରିଲେଟିଭ ହବ, ମୋ ସାନ ଭାଇର ଶଳା ହବ, ବୁଝିଲେ? ସେ କହିଲା, ତେଣୁ ମୁଁ କହିଲି ଇଏ କଣ ମାର୍କେଟ ଶୁଣିଲି କି ସେ ତା ସାଙ୍ଗରେ ବୁଲୁଛି। ମୁଁ କହିଲି ଯଦି ଗୋଟେ ହିରୋଇନର ଗୋଟେ ବୟଫ୍ରେଣ୍ଡ ଇଣ୍ଟରଭ୍ୟୁ କରିବ ତା ଡେଟ୍ ବିଷୟରେ, ଇଏ ବିଷୟରେ, ତାହେଲେ ତ ଫିଲ୍ମ ମାଡ଼ ଖାଇଯିବ। ତୁ କିଏ? ହଁ, ତା ମା ଆସିବ କି କିଏ ଆସିବ ଅଲଗା କଥା। ତେଣୁ ମତେ ଆମର ରମେଶ କଥା ହେଲୁ, ନାଇଁ ରମେଶ ଦେଖ, ଆକୁ ନେଲେ ଟେନସନ ହବ, କାହିଁକିନା ଏମାନେ ଯୋଉ ଛୁଆ ଗୁଡାକ ମାନେ କିଛି କ୍ୟାରିୟର ନ କରିକି ବୟଫ୍ରେଣ୍ଡ ଆସି କହିଲେଣି ମତେ ଟିକେ କହିବ ଡେଟ୍ ବିଷୟରେ, ମୁଁ ଡେଟ୍ ପାସ୍ କରିବି, ଇଏ କଣ? ତେଣୁ ଆମେ ଡିସାଇଡ୍ କଲୁ ନବାନି, ଆମେ ଶୀତଲକୁ ନେଲୁ। ସେ ମତେ ଗୋଟେ ଫଙ୍କସନ ଦେଖାଲା, ଟୁଟୁ ମତେ ତମେ କାଢିଦେଲ ଏଥିରୁ। ମୁଁ କାଢିନି ରେ, ଏଥିକ୍ସ। ତୁ ଦେଖେ, ଫିଲ୍ମ କରିବାକୁ ଚାହୁଁଛୁ, ଫିଲ୍ମ ପାଇଁ ଫୋକସ କର, ତୋ ବୟଫ୍ରେଣ୍ଡ ମତେ ଫୋନ କରିବ, ଇଏ କଣ ମତେ କହ। ଗୋଟେ ଏଥିକ୍ସ, ଫିଲ୍ମ ଗୋଟେ ଏତିକି ଅଛି ନା। ମୁଁ ମୋର ଏକ୍ସପିରିଏନ୍ସ ଯେତିକି, ଯଦି ଗୋଟେ ହିରୋଇନର ବୟଫ୍ରେଣ୍ଡ କି ଇଏ ଇଣ୍ଟରଭ୍ୟୁ କଲା, ଡେଟ୍ କ୍ଲାସ୍ କରିବ, ମାନେ କଣ କହିଲେ ତା ମାଇଣ୍ଡ ଟା ରହିବ ସିଆଡେ। ପବ୍ଲିକ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କଣ, ମୁଁ ଯାହା କହେ ଫେସ୍ ଟୁ ଫେସ୍। ମୁଁ ଚାହୁଁନି କଥା ବଢେଇବି। ଶୁଣନ୍ତୁ, କୁକୁର କାମୁଡ଼ିଲେ ଆପଣ କୁକୁର କାମୁଡ଼ିବେ କି କୁହନ୍ତୁ? ଶୁଣନ୍ତୁ, ପବ୍ଲିକ ଜାଣିଛନ୍ତି ମୁଁ କଣ, ଆପଣ ମାନେ ଶୁଣନ୍ତୁ, ଆପଣ ଇଣ୍ଡଷ୍ଟ୍ରି ଲୋକ, ଆପଣ ଜାଣିଛନ୍ତି ମୁଁ କଣ, କୋଉ ହିରୋଇନ ମାନେ ଇଏ କରୁଛି, ମାନେ କିଏ?
ତ ଟୁଟୁ ନାୟକ କଥା ଆପଣ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ, ଯେଉଁଭଳି ଭାବରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଜାସ୍ମିନ୍ ରଥ, ଯାହାକି ହ୍ୱାଟ୍ସଆପ୍ ଚାଟ୍ରେ ଏ ଘଟଣା ସାମ୍ନାକୁ ଆସିଛି। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଗ୍ରୁପ୍ ଚାଟିଂରେ ଏଭଳି ଗୋଟିଏ ସେ ଅଭିଯୋଗ ଆଣିଥିଲେ। କିନ୍ତୁ ଏସବୁ ଭିତରେ ଯାହାକି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କେମିତି ଟୁଟୁ ନାୟକଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, କିନ୍ତୁ ଟୁଟୁ ନାୟକ ପ୍ରତିକ୍ରିୟା ଶୁଣୁଥିଲେ, ସେ ଏହାକୁ ଖଣ୍ଡନ କରିଛନ୍ତି, ସେ କିଛି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ବା ସିଏ ତାଙ୍କ କଥା କହିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଜାସ୍ମିନ୍ ରଥ, ଯିଏକି ବର୍ତ୍ତମାନ କାମ କରନ୍ତି ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ଜସ୍ମିନ ରଥ ଏବଂ ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ସେ ଯେଉଁ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟିଂରେ ଏଇଭଳି ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏ ନେଇ ଯେଉଁ ଅଭିଯୋଗ ତାକୁ ସଞ୍ଜୟ ଖଣ୍ଡନ କରିଛନ୍ତି।